ଏଇଟା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ନୁହେଁ ଯେ ବହୁ ମୃତ୍ୟୁ ବାତ୍ୟା ଆଶ୍ରୟସ୍ଥଳ।
ବିନା ଫଳକରେ ଚାଲିଛି ପୂର୍ତ୍ତ ବିଭାଗର ବାତ୍ୟା ଆଶ୍ରୟସ୍ଥଳୀ। ନିମ୍ନମାନର କାର୍ଯ୍ୟ କରି ଲୁଟି ନେଉଛି ଠିକାଦାର। ଠିକାଦାର ଓ ଯନ୍ତ୍ରୀର ମଧୁଚନ୍ଦ୍ରିକାରେ ବଳି ପଡୁଛନ୍ତି ସାଧାରଣ ଜନତା। ଗ୍ରାମବାସୀ ବିରୋଧ କଲେ ମିଳୁଛି ଧମକ। ମାଟି ମିଶା ବାଲି ଭାଗମାପକୁ ବାଦ ଦେଇ ନିର୍ମାଣ ଚାଲିଛି ବାତ୍ୟା ଆଶ୍ରୟସ୍ଥଳୀ। ମନ ଇଚ୍ଛା ସିମେଣ୍ଟ ବାଲି ମିଶାଇ ଚାଲିଛି କଂକ୍ରିଟ ଗୋଳ। ପିଲିଂର ଗଭୀରତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଇନ୍ଦୋଳ ପଞ୍ଚାୟତ ଛକନା ଗାଁରେ ଚାଲିଛି ବାତ୍ୟା ଆଶ୍ରୟସ୍ଥଳୀ। ଏଥିପାଇଁ ଖର୍ଚ୍ଚ ହେଉଛି ପାଖାପାଖି 1 କୋଟି 80 ଲକ୍ଷ ଟଙ୍କା। ଏତେ ନିମ୍ନମାନର ହେଉଛି ଯେ କେତେବେଳେ ତାହା ଭୁଶୁଡ଼ି ପଡ଼ିବ, ତାକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି।
ଏଇଟା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ନୁହେଁ ଯେ ବହୁ ମୃତ୍ୟୁ ବାତ୍ୟା ଆଶ୍ରୟସ୍ଥଳ। ଯେତେବେଳେ ବାତ୍ୟାର ସତର୍କ ସୂଚନା ଆସିବ, ଶହ ଶହ ଲୋକ ଆସିବେ, ବାତ୍ୟା ଆସିବ, ମରିବେ। ଏ ସରକାର ଚାହୁଁଛି ଏଠି ଲୋକ ମରନ୍ତୁ।
ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିରେ କାମ ହେଉଥିବାରୁ ନିର୍ମାଣରେ ଦୁର୍ନୀତି ଚାଲିଛି ଏବଂ ନିମ୍ନମାନର କାର୍ଯ୍ୟକୁ ଗ୍ରାମବାସୀ ବିରୋଧ କଲେ ଠିକାଦାର ପକ୍ଷରୁ ଧମକ ମିଳୁଥିବା ଅଭିଯୋଗ ହେଉଛି। ତେବେ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ ଆମ ପ୍ରତିନିଧି। ହେଲେ ବିଭାଗୀୟ ଅଧିକାରୀ କ୍ୟାମେରା ସାମ୍ନାରେ କିଛି କହିବେ ନାହିଁ କି ତାଙ୍କ ମୁହଁ ଆଗରେ ବୁମ୍ ଲଗାନ୍ତୁ ନାହିଁ ବୋଲି ସିଧାସଳଖ କହିଥିଲେ ଫୋନ୍ ମାଧ୍ୟମରେ।
ଆପଣ ତ ଜଣେ ଇଏ ଲୋକ, ପ୍ରତିକ୍ରିୟା କଣ ଆମେ ଦେଇପାରିବୁ? ଯାଉନାହାନ୍ତି ନେବେ, ଯଦି ସେମାନେ ପ୍ରତିକ୍ରିୟା ଦେବା ପାଇଁ ତାଙ୍କର ଇଏ ଥିବ। ଆଜିକାଲି ତ ସରକାର ଆମକୁ ମନା କରୁଛି ଯେ ତମେ କୌଣସି ପ୍ରତିକ୍ରିୟା, କୌଣସି କଥା କାହା ଆଗରେ କହିବା ଦରକାର ନାହିଁ, ଯାହା ତାଙ୍କର ଇଚ୍ଛା।
ଲୋକ ଦେଖନ୍ତୁ ଭାଇ, ଲୋକ ତ କହିବେ, ସବୁ କିଛି କହିବେ। କାମ ଆମେ ଠିକ୍ଠାକ୍ କରୁଛୁ। ଆପଣ ଲୋକଙ୍କୁ କହୁନାହାନ୍ତି, ଡେଲି ଜଗିବେ, ଆମେ ମନା କରିବୁନି। ଆପଣ କାମ ଦେଖନ୍ତୁ, ଯାହା ହେଉଛି ଭୁଲ ହେଉଛି କହିବେ। କେତେ ଲୋକ ଅଛନ୍ତି ଆପଣ ଯାହାର ବହୁ ଲୋକ, ଲୋକ କହିବେନି କି? ଲୋକ ତ ବହୁତ କିଛି କହିବେ। ସେ ଆସିଥିଲେ କ'ଣ କହିଲେ, କ'ଣ କାମକୁ ଯାଇଛନ୍ତି ତ ଆମେ ଆଉ କ'ଣ କରିପାରିବୁ? ଆମେ ତ ତାଙ୍କୁ କହିଥିଲୁ, ସେ ତ ଆଉଛନ୍ତି, ସେ ସବୁଦିନ ଆସନ୍ତି। ଲୋକ କ'ଣ କହିବେ? ସବୁଦିନ ଆସନ୍ତୁ ଭାଇ। ତମେ ସେ 8ଟାରୁ କାମ ସରିବା ଯାଏଁ 2ଟା ଯାଏଁ ଦେଖୁଛନ୍ତି ତମେ। ଆଉ ଭାଇ, ତମକୁ କ'ଣ କହିବୁ ଆମେ?
ବାଟମାରଣା ହେଉଛି ନା ଲୁଟ୍ ହେଉଛି ବାତ୍ୟା ଆଶ୍ରୟସ୍ଥଳୀ ଅର୍ଥ? ଲୋକଙ୍କ ସୁରକ୍ଷା ପାଇଁ ନିର୍ମାଣ ହେଉଥିବା କୋଠା କାମ ନିମ୍ନମାନର ହେଉଥିବା ବେଳେ ବିଭାଗୀୟ ଅଧିକାରୀ ନଜର ଦେଉନାହାନ୍ତି କାହିଁକି? ନା ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ସଲାସୁତୁରାରେ ଚାଲିଛି ଏଭଳି ନିର୍ମାଣ? ସ୍ଥାନୀୟ ଲୋକଙ୍କ ମନରେ ଏବେ ଏଭଳି ଅନେକ ପ୍ରଶ୍ନ ଉଠିଛି। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।